କ'ଣ ହେଲା?
କ'ଣ ହେଇଛି ବାବା? ଖାଇଛ ତୁମେ? ତୁମେ ଖାଇଲଣି? 10:30 ହେଲାଣି, ଖାଇନ ତୁମେ? ଭୋକ ଲାଗୁଛି? ହଁ, ସେପଟେ କୁହ, ସେପଟେ କୁହ, ସେପଟେ କାହିଁ କୁହ, କୁହ।
ତାପରେ?
ପାଣି ତମକୁ ମିଳୁଛି ଠିକ୍? ପାଣି ଠିକ୍ ମିଳୁନି? ଝିଅ, କ'ଣ ଅସୁବିଧା କ'ଣ କୁହ। ଠିକ୍ ଟାଇମ୍ରେ ତୁମକୁ ଖାଦ୍ୟ ମିଳୁଛି? ମାନେ ଟାଇମ୍ରେ ମିଳୁନି ଖାଇବା? ଆଉ ଏଠି କ'ଣ ସବୁ ସୁବିଧା ଅଛି ରହିବା ପାଇଁ? ତମେ ଘରୁ ଯେଉଁ ଛାଡ଼ିକି ଆସିଛ, ଏଠି ତମକୁ ଆଣିଛନ୍ତି ରଖିବା ପାଇଁ, ତମର ସବୁ ସୁବିଧା ଅଛି? କୌଣସି ଅସୁବିଧା ହେଇନି ଏଠି? ପାଣିର ସମସ୍ୟା ଅସୁବିଧା?
ଟାଇମ୍?
ବାଥରୁମ୍ର ପୁରା ସମ୍ପୂର୍ଣ୍ଣ ଅସୁବିଧା। ଟାଇମ୍ ଟେବୁଲରେ ଖାଦ୍ୟପେୟ ଦେଉନାହାନ୍ତି।
ଝିଅରେ, ଟାଇମ୍ କେତେ ହେଲା ଏଇନେ? ହଁ, 10:25। ଖାଇବାକୁ ମିଳିଗଲାଣି?
10:30 ହେଲାଣି, 10:25 ହେଲାଣି, ତମକୁ ଖାଇବାକୁ ମିଳୁନି? ଭୋକ ଲାଗୁଛି?
ଖାଇବାକୁ ଦେଲେଣି? 10:25 ହେଲାଣି, ଖାଇବାକୁ ଦେଲେଣି? ଦେଇନାହାନ୍ତି? ଭୋକ ହେଉଛି? ଭୋକ ହେଉଛି ଝିଅ? ପିଇବା ପାଣି ସବୁ ଠିକ୍ଠାକ୍ ମିଳୁଛି? ଘର ସଫା ହେଉଛି?
ନା, ଆପଣ ଆସନ୍ତୁ। ମାଉସୀ, କ୍ୟାମେରା ସେପଟେ ବୁଲିବେ, ସେପଟେ।
ସେ ଜଣେ ବୟସ୍କ ଲୋକ ତ।
ହଁ, କ'ଣ ମାନେ ଖାଇବା ପାଇଁ ଠିକ୍ ଟାଇମ୍ ରହୁଛି? କ'ଣ ଅସୁବିଧା ହେଉଛି? ସେପଟେ କାହିଁ କୁହନ୍ତୁ।
ଗରମ ପାଣି ତ ମାଗିଲା ବେଳକୁ ବହୁତ ଭିଡ଼, ଆଉ ଖାଇବାକୁ ଦେଲା ବେଳକୁ ତ ଟାଇମ୍ ନାହିଁ କେତେବେଳେ। ଜଳଖିଆ ଦେଲା ବେଳକୁ 11ଟା, 10ଟା 11ଟା ହେଉଛି, ଖାଇବାକୁ ଦେଲା ବେଳକୁ ଭାତ 3ଟା ହେଉଛି।
ଏଇନେ କେତେଟା ବେଳ ହେଲା?
ବାବା, ମୁଁ ତ ବୁଢ଼ୀ ଲୋକ, ଜାଣିପାରିବିନି ନମ୍ବର।
ଏଇନେ ରାତି 10:30 ହେଲାଣି।
10:30 ଟାଇମ୍ ହେଲେ ଯେ ତମେ ଜାଣୁଥିବ, ମୁଁ କ'ଣ ଜାଣିପାରିବି? ମୁଁ କ'ଣ ମୂର୍ଖ ଲୋକ?
ଖାଇସାରିଲେଣି?
ଖାଇନି, କ'ଣ ପେଟ ଧରିବା 2ଥର ଆସିଗଲି।
ମୁଁ ଟିକେ ଦିଅନ୍ତୁ। ଇଏ ଆମ ନିମାପଡ଼ାର କୋଭିଡ଼ ସେଣ୍ଟର। ଏଠି ମିନିମମ୍ 50ରୁ 60 ଜଣ ମହିଳା, ଯୁବକ, ବୃଦ୍ଧା ଲୋକ, ଛୋଟ ଶିଶୁମାନେ ବି ଅଛନ୍ତି। ରୋଗିଣା ଲୋକ ବି, ବିଭିନ୍ନ ପ୍ରକାର ରୋଗଗ୍ରସ୍ତ ଲୋକ ବି ଅଛନ୍ତି। ସେମାନଙ୍କ ପାଖରେ ଠିକ୍ ପାଣି ପହଞ୍ଚୁନି, ଗରମ ପାଣି ପହଞ୍ଚୁନି, ସେମାନଙ୍କୁ ଠିକ୍ ସମୟରେ ଖାଦ୍ୟ ଯୋଗାଇ ଦିଆଯାଉନି। ଏଠିକି ବହୁ ଅଫିସର ଆସୁଛନ୍ତି, ହଁ ହଁ କରିକି ସେମାନଙ୍କର କାମ ସାରି ଦେଇକି ହଁ ଆମେ ସବୁ
ଟାଙ୍କି ବି ଫାଟି ଯାଇଛି, ପାଣି ଗଳୁଛି, ତା ଦେହରେ ପାଣି ବି ଅସୁବିଧା ହେଉଛି ବହୁତ।
ସବୁ ପ୍ରକାର ଅସୁବିଧା ଏଠି ଚାଲିଛି।
ଅସୁବିଧା ହେଉଛି ଏଠି। କୌଣସି ଜିନିଷ ଟିକେ
ଯଦି ଏତେ ପ୍ରକାର ଅସୁବିଧା ଭିତରେ ରୋଗୀମାନଙ୍କୁ ଆଣି ଏଠି ରଖିବେ, ଏଠି ତ ରୋଗ ସେମାନେ କିଣିକି ନେବେ।